ପବିତ୍ର ଶ୍ରୀରାମନବମୀ ଅବସରରେ ସମ୍ବଲପୁରଠାରେ 2025 ମସିହାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବା ଭବ୍ୟ ଧାର୍ମିକ ଓ ସାଂସ୍କୃତିକ ଶୋଭାଯାତ୍ରା ଚଳିତ ଥର ଦ୍ୱିତୀୟ ବର୍ଷରେ ପହଞ୍ଚିଛି। ଏହି କାର୍ଯ୍ୟକ୍ରମରେ ସମ୍ବଲପୁରଠାରେ ପବିତ୍ର ଶ୍ରୀରାମ ନବମୀ ଉତ୍ସବକୁ ଚଳିତ ବର୍ଷ ମହାସମାରୋହରେ ପାଳନ କରାଯାଇଛି। ଶ୍ରୀରାମନବମୀ ଜନ୍ମୋତ୍ସବ ସମିତି ସମ୍ବଲପୁର ପକ୍ଷରୁ ଶୁକ୍ରବାର ସନ୍ଧ୍ୟା ସମୟରେ ସ୍ଥାନୀୟ କ୍ଷେତରାଜପୁର ରେଳ ଷ୍ଟେସନ ସମ୍ମୁଖରୁ ସମିତିର ସବୁ ପଦାଧିକାରୀଙ୍କ ଉପସ୍ଥିତିରେ ଭବ୍ୟ ଶ୍ରୀରାମନବମୀ ଶୋଭାଯାତ୍ରା ଆରମ୍ଭ ହୋଇ ନଗର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ଭକ୍ତି, ସଂସ୍କୃତି ଓ ଆଧ୍ୟାତ୍ମିକତାର ସମନ୍ୱୟର ଝଲକ ଦେଖିବାକୁ ମିଳିଥିଲା। ସମ୍ବଲପୁର ଜିଲ୍ଲା ସହିତ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଏବଂ ରାଜ୍ୟ ବାହାରୁ ଯଥା ଛତିଶଗଡ଼, ଶ୍ରୀକାକୁଲମ, ପଞ୍ଜାବ ଓ ହରିୟାଣାରୁ ସମୁଦାୟ 26ଟି ସାଂସ୍କୃତିକ ଦଳ ସାମିଲ ହୋଇଥିଲେ। ଶ୍ରୀରାମନବମୀ ଶୋଭାଯାତ୍ରାରେ ମୁଖ୍ୟ ଗେଟ୍ ସହିତ ମାସ୍କ କାର୍ଟୁନ, ଦୁଲଦୁଲି ଡିଜେ, କର୍ମା ନୃତ୍ୟ, ତିନି ପ୍ରକାରର ଝାଙ୍କି, ଯୋଡ଼ି ଶଙ୍ଖ, ପାଇକ ଆଖଡ଼ା, ଶବର ନୃତ୍ୟ, ବଙ୍ଗାଳୀ ବାଜା ମହିଳା, ନନ୍ଦୀ ବାଘା ନୃତ୍ୟ, ମୟୂର ନୃତ୍ୟ, ଉଡ଼ନ୍ତା ହନୁମାନ ଝାଙ୍କି, ସମ୍ବଲପୁରୀ ଆଦିବାସୀ ନୃତ୍ୟ, ବରଗଡ଼ର କଟପା କଳସ ନୃତ୍ୟ, ସର୍ଦ୍ଦାର ଆଖଡ଼ା, ଝଣ୍ଡା ପାର୍ଟି, ଘୋଡ଼ାଗାଡ଼ି ଗୁଡ଼ିକରେ ନାଗାବାବା, ଘଣ୍ଟ ବାଜା ଆଦି ସମେତ ଶେଷରେ ଶ୍ରୀରାମଙ୍କ ରଥରେ ଅଯୋଧ୍ୟାରେ ଥିବା ଶ୍ରୀରାମ ଲାଲାଙ୍କର ଅବିକଳ ପ୍ରତିମୂର୍ତ୍ତି ଏଥିରେ ସାମିଲ ହୋଇଥିଲା। ଏହି ଶୋଭାଯାତ୍ରା କ୍ଷେତରାଜପୁର ସ୍ଥିତ ସମ୍ବଲପୁର ରେଳ ଷ୍ଟେସନ ସମ୍ମୁଖରୁ ଆରମ୍ଭ ହୋଇ ଫାର୍ମ ରୋଡ, ମୁଦିପଡ଼ା ଛକ, କୁଞ୍ଜଲପଡ଼ା ଛକ, ସାନ ସଡ଼କ, ପଟ୍ଟନାୟକପଡ଼ା, ମହାନ୍ତିପଡ଼ା, ବୈଦ୍ୟନାଥ ଛକ, ଗୋଲବଜାର, ଲକ୍ଷ୍ମୀ ଟକିଜ ଛକ, ଭିଏସ୍ଏସ୍ ମାର୍ଗ ଦେଇ ଜିଲ୍ଲା ସ୍କୁଲ ସ୍ଥିତ ଶ୍ରୀରାମ ମନ୍ଦିରଠାରେ ମଧ୍ୟ ରାତ୍ରିରେ ପହଞ୍ଚିଥିଲା। Bureau report, viral Sambalpur.